ନମସ୍କାର, ମୁଁ doctor Manoj Kumar Mansingh, senior consultant ENT, Kalinga hospital. ଆଜି ଆମେ ଦେଖୁଛେ ସ୍ୱାସ୍ଥ୍ୟ ସମ୍ବାଦ। ଆମେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଚର୍ଚ୍ଚା କରିବା। ସେଇଟା ହେଉଛି କୋଲେଷ୍ଟିଆଟୋମା। କୋଲେଷ୍ଟିଆଟୋମା ହେଉଛି ଆମର କାହାକୁ କୁହନ୍ତି ଆଉ କ'ଣ ହୁଏ ସେଥିରେ, ତା'ର କମ୍ପ୍ଲିକେସନ୍ସ କ'ଣ ହେଇପାରିବ ଆଉ ତା'ର ଟ୍ରିଟମେଣ୍ଟ କେମିତି କରିବା, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। କୋଲେଷ୍ଟିଆଟୋମା ପୂର୍ବରୁ ଆମେ ଜାଣି ରଖିବା କୋଲେଷ୍ଟିଆଟୋମା କ'ଣ। ଗୋଟେ ୱାର୍ଡ଼ ଅଛି କ୍ରନିକ୍ ସୁପରେଟିଭ୍ ଓଟାଇଟିସ୍ ମିଡ଼ିଆ, ବା ସାଧାରଣତଃ ଆମେ ତାକୁ CSOM କହିଥାଉ। ସେଇଥିରେ କ'ଣ ହେଇଥାଏ ନା, ଓଟାଇଟିସ୍ ମିଡ଼ିଆ ମାନେ ହେଉଛି କାନର ଇନଫେକ୍ସନ୍, ମିଡିଲ୍ ଇୟର୍, ଯେଉଁଟା କାନର ତିନିଟା ଭାଗ ଥାଏ। ଗୋଟେ ହେଉଛି ଆମର ବାହାର କାନ, ମଧ୍ୟ ଭାଗ କାନ ଅଛି, ଆଉ ଗୋଟେ ଇନର୍ ଇୟର୍ ଅଛି। ମିଡିଲ୍ ଇୟର୍ର ଇନଫେକ୍ସନ୍କୁ ଆମେ କ୍ରନିକ୍ ସୁପରେଟିଭ୍ ଓଟାଇଟିସ୍ ମିଡ଼ିଆ କହିଥାଉ। କ୍ରନିକ୍ ସୁପରେଟିଭ୍ ଓଟାଇଟିସ୍ ମିଡ଼ିଆରେ ଗୋଟେ ଅଛି ଖାଲି ଆମର ଯେଉଁଟା ପର୍ଦ୍ଦା ଯଦି କଣା ହୁଏ, ନର୍ମାଲି କଣା ହୁଏ, ସେଇଟାକୁ ଆମେ ସିମ୍ପଲ୍ ଯେଉଁଟା ଅଛି ଡିଜିଜ୍, ଗୋଟେ ଅଛି କ୍ରନିକ୍ ସୁପରେଟିଭ୍ ଓଟାଇଟିସ୍ ମିଡ଼ିଆ, ଆଉ ଗୋଟେ ଅଛି ଆକ୍ଟିଭ୍, ତାକୁ କହୁଛୁ ଆକ୍ଟିଭ୍ ମ୍ୟୁକୋସାଲ୍ ଡିଜିଜ୍ ବୋଲିକି। ଏଇଟାକୁ ଯେଉଁଟା କୋଲେଷ୍ଟିଆଟୋମା, ଆମେ ତାକୁ କହୁଛୁ ଆକ୍ଟିଭ୍ ସ୍କ୍ୱାମସ୍ ଡିଜିଜ୍ ବା ଅନସେଫ୍ ଇୟର୍ କହୁଛୁ ତାକୁ। ମାନେ ସେଇଟା ଟିକେ ଡେଞ୍ଜରସ୍, ସେଇଟା ଟିକେ କମ୍ପ୍ଲିକେସନ୍ସ ବେଶୀ କରାଏ, ସେଥିପାଇଁ ତାକୁ ଆମେ ଅନସେଫ୍ ଇୟର୍ କହୁଛୁ। ସେଇଥିରେ କ'ଣ ହେଇଥାଏ, ସାଧାରଣତଃ ଦେଖାଯାଏ ଲୋକ କୁହନ୍ତି କି ଛୋଟବେଳୁ କାନ ବୋହୁଛି ବା ପୂଜ ବାହାରୁଛି, ତାଙ୍କର ସେଇଟା ସ୍ମେଲ୍ ହେଉଛି, ପୂଜଟା ସବୁବେଳେ ସ୍ମେଲ୍ ହେଉଥିବ, କାନଟା ସବୁବେଳେ ଓଦା ରହୁଥିବ, କାନ ପେନ୍ ହେବ। ବହୁତ ସମୟରେ କ'ଣ ହୁଏ, ବ୍ରେନ୍ର ଇନଫେକ୍ସନ୍ ହୁଏ। ବହୁତ ଗୁଡ଼ାଏ ଲୋକଙ୍କର ଦେଖାଯାଏ କି ସାଧାରଣତଃ ମୁହଁ ବଙ୍କା ହେଇଯାଇଥାଏ, କମ୍ପ୍ଲିକେସନ୍ସ ହେଇକି ଲୋକ ଆସନ୍ତି। ସେଥିରେ ମୁଁ କେମିତି ଜାଣିବା ସେଗୁଡ଼ା ହେଇଛି ବୋଲି, ତା ପାଇଁକି ଆମେ କ'ଣ କରିପାରିବା? ଯେତେବେଳେ ଲୋକ ଆସୁଛି, ଆମେ ତାକୁ ଫାଷ୍ଟ ଦେଖିଥାଉ କାନରେ ଗୋଟେ କିଛିଟା ଇନଭେଷ୍ଟିଗେସନ୍ସ କରୁ। ଆମେ ଗୋଟେ ଓଟୋ ଏଣ୍ଡୋସ୍କୋପି କରିପାରିବା। ଏଣ୍ଡୋସ୍କୋପି ଦ୍ୱାରା ଆମେ ଦେଖିପାରିବା ବା ଓଟୋସ୍କୋପ୍ରେ ଦେଖିଥାଉ ତା ପର୍ଦ୍ଦାଟା କେତେ କଣା ଅଛି, ତାର ଯେଉଁ ଏରିଆ ଗୁଡ଼ା ଅଛି, ସେ ପୂଜ ଆଉ ତାର କାନ ଭିତରର ଇନଫେକ୍ସନ୍ କେତେ ମାତ୍ରାରେ ଅଛି, ସେଗୁଡ଼ା ଦେଖିଥାଉ। ତାପରେ ତାକୁ ଆମେ ପ୍ଲାନ୍ କରୁ କି କ'ଣ କରିବା, କେମିତି କରିବା। ସେଥିରେ ଗୋଟେ CT scan କରିକି ତାର ବ୍ରେନ୍ର କିଛି ଆଫେକ୍ଟ ହେଇଛି କି ହେଇନି, କେତେ ଦୂର ଯାଇଛି, ତାପରେ ତାକୁ ଆମେ ଧର ଆଡ଼ମିଟ୍ କରିବା କି ଆଡ଼ମିଟ୍ କରିବାନି, ସେଗୁଡ଼ା ଆମେ ଦେଖିଥାଉ। ସାଧାରଣତଃ କ'ଣ ହୁଏ ନା, ଲୋକମାନେ ଯେଉଁମାନେ ଆସନ୍ତି, ଏଗୁଡ଼ା ଦେଖାଯାଏ ଟିକେ ଗରିବ ଗୁରୁବା ଲୋକ ଯେଉଁମାନେ ପୋଖରୀରେ ବା ଗାଧୋଉଥାନ୍ତି ବା ମୁଣ୍ଡ ବୁଡ଼େଇକି ଗାଧାନ୍ତି, ସାଧାରଣତଃ ଦେଖାଯାଏ ତାଙ୍କର ବେଶୀ ଇନଫେକ୍ସନ୍ ହେଇଥାଏ। ବହୁତ ସମୟରେ କ'ଣ ହେଇଥାଏ, ଏଇଟା କଞ୍ଜେନିଟାଲ କୋଲେଷ୍ଟିଆଟୋମା ହେଇକି ବି ଥାଏ। କଞ୍ଜେନିଟାଲ କ'ଣ, ଛୋଟବେଳୁ ଥିବ ପିଲାଙ୍କର, କିନ୍ତୁ ଆମେ ଜାଣିପାରିବାନି କି ଛୋଟବେଳୁ ଅଛି ବୋଲିକି। କିନ୍ତୁ ମାଆ ମାନେ ସବୁବେଳେ ନେଇକି ଆସୁଥିବେ, କହିବେ ଛୁଆମାନଙ୍କର କାନ ବୋହୁଛି। ତ ତାକୁ କେମିତି ଆମେ କ'ଣ କରିବା? ତାକୁ ଯଦି ଆମେ ଇନିସିଆଲି ତ ଏତେ ଛୋଟବେଳେ ଆମେ ତାକୁ ଜାଣିପାରିବା ନାହିଁ, ବଟ୍ ଯେତେବେଳେ ଆମେ ତାକୁ ସେଇ ଯେଉଁ ଓଟୋ ଏଣ୍ଡୋସ୍କୋପି ମୁଁ କହିଲି ସେଇଟା କରିବା ବା CT scan କରିବା, ଦେଖାଯିବ କି ତା ଭିତରେ ତାଙ୍କର ହାଡ଼ ଗୁଡ଼ିକ ଖାଇଯାଇଛି। କୋଲେଷ୍ଟିଆଟୋମାଟା କ'ଣ ହୁଏ ଏଇଥିରେ? ଏଇଟାରେ କେରାଟିନ୍ ଫ୍ଲେକ୍ସ ଗୁଡ଼ା କାନ ଭିତରେ ଫର୍ମ ହୁଏ। ସେଥିରେ କ'ଣ ହୁଏ ନା, ସେଇ କେରାଟିନ୍ ଫ୍ଲେକ୍ସ ଗୁଡ଼ା କ'ଣ କରିବ ନା, ଯେତିକି କାନ ଭିତରର ଷ୍ଟ୍ରକ୍ଚର ଅଛି, ସବୁ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର, ତାକୁ ଧୀରେ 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 ଖାଇ ଖାଇକି ଯିବ। ଏଇଟା ଗୋଟେ ଟ୍ୟୁମର୍ ଭଳି। ଟ୍ୟୁମର୍ଟା କିନ୍ତୁ କ'ଣ ନା, କ୍ୟାନ୍ସରଟା ବହୁତ ଫାଷ୍ଟ ପ୍ରୋଗ୍ରେସ୍ କରେ, ଏଇଟା ସେମିତି ନୁହଁ, ବହୁତ ସ୍ଲୋ ଗ୍ରୋଇଂ, 10 ବର୍ଷ 20 ବର୍ଷ ଏମିତି ହେଇକି ଧୀରେ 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 କ'ଣ ହେବ, ଶୁଣାଯିବା କମିଯିବ। ସେ ହାଡ଼ ଗୁଡ଼ା ଯେହେତୁ ଖାଇଯାଏ, ସେଥିପାଇଁ ଆମକୁ ସେ ସ୍ମେଲ୍ଟା ହୁଏ ସବୁବେଳେ, ଯେହେତୁ ସେଥିରେ ହାଡ଼ ଗୁଡ଼ା ଖାଏ। ନର୍ମାଲ ପସ୍ ଗୁଡ଼ା ଆସିଲେ ଏତେ ସ୍ମେଲ୍ ହେବନି। ତ ତା ସେ କେରାଟିନ୍ ଫ୍ଲେକ୍ସ ସବୁଆଡ଼େ ଯେଉଁ ଷ୍ଟ୍ରକ୍ଚର, କାନ ପାଖରେ ଆମର ମୁଣ୍ଡ ଅଛି, ଯେଉଁଟାକି ବ୍ରେନ୍ ଅଛି, ବ୍ରେନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର। ତ ସେଇଟା ଏଇଟା ଡେଞ୍ଜରସ୍ କାହିଁକି କୋଲେଷ୍ଟିଆଟୋମାକୁ ଆମେ କହୁଛେ, କାହିଁକିନା ସେଇଟା ସେଇ ବ୍ରେନ୍ର ଆଖପାଖ ଏରିଆ ଗୁଡ଼ାକୁ ଧୀରେ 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 ଖାଇ ଖାଇକି ଯିବ। ତେଣୁ ବ୍ରେନ୍ ଇନଫେକ୍ସନ୍ ହେବାର ସମ୍ଭାବନା ବହୁତ। ସେଥିରେ ଆମେ କ'ଣ କରିପାରିବା? ଯେତେବେଳେ ଏଇଟା ହୁଏ, ୟୁଜୁଆଲି ଡାକ୍ତରଙ୍କୁ ପରାମର୍ଶ କରିକି ତାକୁ ଅପରେସନ୍, ସର୍ଜରୀ ତା ପାଇଁକି କରାଯାଏ। କେବେ ବି ତା ଦେହରେ ଔଷଧରେ ସେଇଟା ୟୁଜୁଆଲି ଭଲ ହୁଏ ନାହିଁ। ତା ପାଇଁକି ଗୋଟେ ସର୍ଜରୀ ହିଁ କରିବାକୁ ପଡ଼ିବ। ଆଜିକାଲି ମାଇକ୍ରୋସ୍କୋପ୍ ଦ୍ୱାରା ସେଇଟାକୁ ସର୍ଜରୀ କରାଯାଉଛି। ମାଷ୍ଟୋଡକ୍ଟୋମି ଆମେ କରୁଛୁ ତାକୁ, ସେ ସର୍ଜରୀକୁ କହୁଛୁ। ତେଣୁ ଆପଣମାନେ ଯଦି ଏମିତି ହେଉଛି, ଆପଣଙ୍କୁ କାନରୁ ପୂଜ ପାଣି ସବୁବେଳେ ବାହାରୁଛି ବା ଶୁଣାଯିବାରେ ଅସୁବିଧା ହେଉଛି, ମୁଣ୍ଡ ବିନ୍ଧା ହେଉଛି, ସବୁବେଳେ ଗୋଟେ ସାଇଡ଼୍ ଭାରି ରହୁଛି, ତାହେଲେ ଡାକ୍ତରକୁ ପରାମର୍ଶ କରନ୍ତୁ ଆଉ ତା'ର ଉପଯୁକ୍ତ ଚିକିତ୍ସା ଯେଉଁଟା ଅଛି ସେଇଟା କରାନ୍ତୁ। ଧନ୍ୟବାଦ।